ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ମୁନ୍ନା ଭାଇ ନାମରେ ମଧ୍ୟ ପରିଚିତ। ସିଦ୍ଧାନ୍ତ ମହାପାତ୍ର ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସର୍ବଦା ସିଦ୍ଧାନ୍ତଙ୍କ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ସିଦ୍ଧାନ୍ତ ମହାପାତ୍ର ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅଟନ୍ତି, ତାହେଲେ ପ୍ରଶ୍ନ ଉଠୁଛି ଯେ ସେହି ସିଦ୍ଧାନ୍ତ ମହାପାତ୍ରଙ୍କର କେତୋଟି ଫିଲ୍ମ ଫ୍ଲପ୍ ହୋଇଛି ଆଉ କେତୋଟି ଫିଲ୍ମ ସୁପର ଡୁପର ହିଟ୍ ହୋଇଛି? ସବୁକିଛିର ଲିଷ୍ଟ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇଯିବେ। ସେଥିପାଇଁ ନିଶ୍ଚିତ ରୂପେ ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆପଣମାନେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକରି ଜାଣିବାକୁ ପାଇଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ ମଧ୍ୟ କରି ରଖିବେ। ତାହେଲେ ଏବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ଯେ ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ସବୁ ଫିଲ୍ମ ଗୁଡ଼ିକ ସୁପର ଡୁପର ହିଟ୍ ହୋଇଛି। ତେବେ ସୁପର ହିଟ୍ ଫିଲ୍ମ ଭିତରେ ରହିଛି ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ସୁହାଗ ସିନ୍ଦୁର, କଣ୍ଢେଇ ଆଖିରେ ଲୁହ, କୂଳ ନନ୍ଦନ, ତୁ ମୋ ଆଖିର ତାରା, ଶ୍ରଦ୍ଧାଞ୍ଜଳି, ତୋ କୋଳ ମୋ ଝରଣା, ବାହୁଡ଼ିବେ ମୋ ଜଗା ଭଳିଆ, ଏଇଭଳି ଅନେକ କିଛି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ସୁପର ଡୁପର ହିଟ୍ ହୋଇସାରିଛନ୍ତି। ତାଙ୍କର ଏଇ ଫିଲ୍ମ ସବୁ ସୁପର ଡୁପର ହିଟ୍ ହୋଇସାରିଛି। ତେବେ ଚାଲନ୍ତୁ ଜାଣିବା ଯେ ସିଦ୍ଧାନ୍ତଙ୍କର କେଉଁ ଫିଲ୍ମ ସବୁ ଫ୍ଲପ୍ ହୋଇଛି। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ ସୁପରଷ୍ଟାର ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଫ୍ଲପ୍ ମୁଭି ମଧ୍ୟରେ ଲିଷ୍ଟ ରହିଛି ଗୁଡ୍ଡୁ ଗୁଡ୍ଡି, ଗଡଫାଦର, କଟକ, ବଜରଙ୍ଗୀ ଇତ୍ୟାଦି ଅନେକ ସାରା ଫିଲ୍ମ ମଧ୍ୟ ତାଙ୍କର ଫ୍ଲପ୍ ହୋଇଛି। ହୁଏତ ତାଙ୍କର ସୁପର ଡୁପର ହିଟ୍ ମୁଭି ଠାରୁ ଫ୍ଲପ୍ ମୁଭି ବହୁତ କମ୍ ଅଟେ, କାରଣ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ କମ୍ ମୁଭି ଫ୍ଲପ୍ ହୋଇଛି, ଅଧିକ ମୁଭି ତାଙ୍କର ବହୁତ ସାରା ଲୋକପ୍ରିୟତା ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ଆମକୁ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବା ସହ ସିଦ୍ଧାନ୍ତ ମହାପାତ୍ରଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।